ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ବିଧାନସଭାରେ ବିରୋଧୀ ବିଧାୟକମାନଙ୍କର ହୋହଲ୍ଲା। ରାଜ୍ୟରେ ଗ୍ୟାସ୍ ସଙ୍କଟ ନେଇ ବିରୋଧୀ ଜୋରଦାର ହଙ୍ଗାମା କରିଛନ୍ତି। ପ୍ଲାକାର୍ଡ ଧରି ଗୃହରେ ବିରୋଧୀ ସଦସ୍ୟ ନାରାବାଜି କରିଥିଲେ। ଗ୍ୟାସ୍ ଦର ନିୟନ୍ତ୍ରଣ ପାଇଁ ବିଧାନସଭାରେ ଜୋରଦାର ଦାବି ହୋଇଥିଲା। ବାଚସ୍ପତିଙ୍କର ପୋଡିୟମ ତଳେ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଥିଲେ। ନିଜ ଆସନରେ ଛିଡ଼ା ହୋଇ ସମର୍ଥନ ଜଣାଇଥିଲେ ବିଜେଡି ସଦସ୍ୟ। ଆଉ ହଟ୍ଟଗୋଳ ଯୋଗୁଁ ଦିନ 11:30 ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ତେବେ ଆଜି ବିଧାନସଭାରେ ବିରୋଧୀ ବିଧାୟକମାନେ ଜୋରଦାର ହୋହଲ୍ଲା କରିଥିଲେ, ନାରାବାଜି କରିଥିଲେ, ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଗ୍ୟାସ୍ ମିଳୁନାହିଁ, ଜନତା ହନ୍ତସନ୍ତ ବୋଲି ପ୍ଲାକାର୍ଡ ଧରି ଗୃହରେ ବିରୋଧୀ ସଦସ୍ୟ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ଗ୍ୟାସ୍ ଦର ନିୟନ୍ତ୍ରଣ ପାଇଁ ବିଧାନସଭାରେ ଦାବି କରିଥିଲେ ବିରୋଧୀ ସଦସ୍ୟମାନେ। ବାଚସ୍ପତିଙ୍କର ପୋଡିୟମ ତଳେ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଥିଲେ। ପ୍ଲାକାର୍ଡ ଧରି ଗ୍ୟାସ୍ ସିଲିଣ୍ଡରର ପ୍ଲାକାର୍ଡ ଏବଂ ଗ୍ୟାସ୍ ଦର ନିୟନ୍ତ୍ରଣ ପାଇଁ, ରାଜ୍ୟରେ ଗ୍ୟାସ୍ ମିଳୁନାହିଁ, ଗ୍ୟାସ୍ ଦର ବେଲଗାମ ଭାବରେ ବୃଦ୍ଧି ପାଉଛି, ଏହାକୁ ନେଇ ବର୍ତ୍ତମାନ ଗ୍ୟାସ୍ ଦର ନିୟନ୍ତ୍ରଣ କରିବା ପାଇଁ ଦାବି କରିଥିଲା କଂଗ୍ରେସ ଏବଂ ତାଙ୍କୁ ସମର୍ଥନ ଜଣାଇଥିଲେ ବିରୋଧୀ ବିଜେଡିର ସଦସ୍ୟମାନେ। ଦିନ 11:30 ଯାଏଁ ଗୃହ ଏହାକୁ ନେଇ ମୁଲତବୀ ଘୋଷଣା ମଧ୍ୟ କରାଯାଇଛି। ବିଧାନସଭାରେ ବିରୋଧୀ ବିଧାୟକମାନେ ଜୋରଦାର ହୋହଲ୍ଲା ଏବଂ ନାରାବାଜି ଆଜି କରିଥିଲେ। ରାଜ୍ୟରେ ଗ୍ୟାସ୍ ସଙ୍କଟ ନେଇ ବିରୋଧୀ ଜୋରଦାର ପ୍ରତିବାଦ କରିଥିଲେ। ବା ଗୃହ ଆରମ୍ଭ ହେଉ ହେଉ ଗୃହ ମଧ୍ୟରେ ଆଜି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ଗୃହ ଆରମ୍ଭ ହେଉ ହେଉ ଗୃହର ମଧ୍ୟଭାଗକୁ ଆସି ବା ୱେଲକୁ ଆସି ବିରୋଧୀ କଂଗ୍ରେସର ବିଧାୟକମାନେ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ, ନାରାବାଜି କରିଥିଲେ ଏବଂ ରାଜ୍ୟରେ ଗ୍ୟାସ୍ ଦର ନିୟନ୍ତ୍ରଣ କରିବା ପାଇଁ ଦାବି କରିଥିଲା କଂଗ୍ରେସ ଏବଂ ବିରୋଧୀ ବିଜେଡିର ସଦସ୍ୟମାନେ ସେମାନଙ୍କୁ ନିଜ ସିଟ୍ରେ ଛିଡ଼ା ହୋଇ ସମର୍ଥନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିବା ସୂଚନା ରହିଛି।
ୟୋଗା ଆଣ୍ଡ ନେଚୁରୋପାଥି ର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଖୋର୍ଦ୍ଧା
କହି ରଖୁଛୁ ଯେ ବର୍ତ୍ତମାନ ଯାହା ବଡ଼ ଖବର ରହୁଛି, ବିଧାନସଭାରେ ଦିନ 11:30 ଯାଏଁ ଗୃହ ମୁଲତବୀ ହୋଇଛି ଏବଂ ଗୃହ ଆରମ୍ଭ ହେଉ ହେଉ ଗ୍ୟାସ୍ ମିଳୁନାହିଁ, ଜନତା ହନ୍ତସନ୍ତ ହେଉଛି ବୋଲି ବିରୋଧୀ ସଦସ୍ୟମାନେ ଗୃହରେ ଜୋରଦାର ହୋହଲ୍ଲା ନାରାବାଜି କରିଥିଲେ। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ଗୃହ ଆରମ୍ଭ ହେଉ ହେଉ ଆଜି ଗ୍ୟାସ୍ ତାତି ଦେଖିବାକୁ ମିଳିଥିଲା ଗୃହ ମଧ୍ୟରେ। କଂଗ୍ରେସ ଏବଂ ବିରୋଧୀ ବିଜେଡିର ସଦସ୍ୟମାନେ ଗୃହରେ ଆଜି ଜୋରଦାର ନାରାବାଜି କରିଥିଲେ। ବିଶେଷ କରିକି କଂଗ୍ରେସ ସଦସ୍ୟମାନେ ଗୃହରେ ୱେଲ୍ ଭିତରକୁ ଆସି ପ୍ଲାକାର୍ଡ ଦେଖାଇଥିଲେ, ନାରାବାଜି କରିଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହ କାର୍ଯ୍ୟ 3 ଦିନ ଧରି ସ୍ୱାଭାବିକ ଚାଲିଲା ଦ୍ୱିତୀୟ ପର୍ଯ୍ୟାୟରେ, କିନ୍ତୁ ଆଜି ପ୍ରଥମରୁ ହିଁ ଗ୍ୟାସର ସମସ୍ୟାକୁ ନେଇ ତାତି ଦେଖିବାକୁ ମିଳିଲା। କଂଗ୍ରେସ ସଦସ୍ୟମାନେ ପ୍ରତିବାଦକୁ ଓହ୍ଲାଇଲେ। ଆଉ କଂଗ୍ରେସର ସିଧାସଳଖ ଦାବି ଥିଲା, ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ଗ୍ୟାସ୍ ମିଳୁନାହିଁ। ଆଉ ଏ ଚିତ୍ର ମଧ୍ୟ ବାସ୍ତବିକ ବିଭିନ୍ନ ସ୍ଥାନରୁ ମଧ୍ୟ ଏଭଳି ଆସୁଛି। ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ଗ୍ୟାସ୍ ବୁକିଂ କରିବାର 20-25 ଦିନ ପର୍ଯ୍ୟନ୍ତ ଗ୍ୟାସ୍ ମିଳୁନାହିଁ। ଇଏ ରହୁଛି ଗ୍ରାସରୁଟ୍ର ଚିତ୍ର। ତୃଣମୂଳ ସ୍ତରରେ ଏଭଳି କିଛି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଆଉ ଏହି ସମସ୍ୟାକୁ ନେଇ ଆଜି କଂଗ୍ରେସ ସଦସ୍ୟମାନେ ପ୍ଲାକାର୍ଡ ଧରିଥିଲେ, ଗୃହ ମଧ୍ୟଭାଗକୁ ଆସିକି ଆରମ୍ଭରୁ ମଧ୍ୟ ପ୍ରତିବାଦ କଲେ, ଜୋରଦାର ପ୍ରତିବାଦ କରୁଥିଲେ। ଆଉ ଏ ପ୍ରସଙ୍ଗ ସହିତ କଂଗ୍ରେସ ସହିତ ମଧ୍ୟ ବିଜୁ ଜନତା ଦଳ ସ୍ୱର ମିଳାଉଥିଲା। ଅର୍ଥାତ୍ ଦେଖିବେ ଭିନ୍ନ ତରିକାର ପ୍ରତିବାଦ ମଧ୍ୟ ଭିନ୍ନ ଥିଲା, ପ୍ରତିବାଦର ତରିକା ଭିନ୍ନ ଥିଲା। ଯେତେବେଳେ କଂଗ୍ରେସ ସଦସ୍ୟମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଥିଲେ, କିନ୍ତୁ ବିଜୁ ଜନତା ଦଳର ସଦସ୍ୟମାନେ ଦେଖିବେ ନୀରବ ପ୍ରତିବାଦ, ଅର୍ଥାତ୍ ନିଜ ସିଟ୍ରେ ଠିଆ ହୋଇ ମଧ୍ୟ ପ୍ରତିବାଦ କରୁଥିଲେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହୋଇପାରିନଥିଲା, ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ପୁନର୍ବାର 11:30ରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ, କାରଣ ଯେତେବେଳେ ଗ୍ୟାସ୍ ସମସ୍ୟା ଗୋଟେ ଲୋକଙ୍କର ଗୋଟେ ବାସ୍ତବିକ ସମସ୍ୟା ହୋଇ ମଧ୍ୟ ରହିଛି, ୟାର ଭିତରେ ଯେତେବେଳେ ଏହାକୁ ନେଇ କଂଗ୍ରେସ ପ୍ରତିବାଦ କରୁଛନ୍ତି, ବିଜୁ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପ୍ରଥମେ, ତାପରେ ଆମେ ମଧ୍ୟ ବିରୋଧୀଙ୍କର କଥା ଶୁଣାଇବା।
ଦେଖନ୍ତୁ, ଓଡ଼ିଶାରେ ପ୍ରଚୁର ମାତ୍ରାର ଗ୍ୟାସ୍ ଉପଲବ୍ଧ ଅଛି, ଏକଥା ମାନ୍ୟବର ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଗାଇଡ଼ ଅନୁଯାୟୀ 21 ଦିନ ଆପଣଙ୍କର ବୁକିଂ କରିବା ଥିଲା, ତାକୁ 25 ଦିନ ପର୍ଯ୍ୟନ୍ତ ବଢ଼ା ହେଇଛି। ଏଇଥିପାଇଁ ବଢ଼ା ହେଇଛି ଯେ ଉପସାଗରୀୟ ଯୁଦ୍ଧ କାରଣରୁ, ବିଭିନ୍ନ କାରଣରୁ ଯେଉଁ ଆସିବା ବିଳମ୍ବ ହେଉଛି, ସେ କାରଣରୁ ୟାକୁ ଟିକେ 4 ଦିନ ମାତ୍ର ବଢ଼ାଯାଇଛି ଯେ ଯେଉଁମାନେ 21 ଦିନରେ ବୁକିଂ କରୁଥିଲେ ସେମାନେ 25 ଦିନରେ ବୁକିଂ କରିକି ନେବେ। ୟା ଛଡ଼ା ଆଉ କୌଣସି ସମସ୍ୟା ନାହିଁ। ଓଡ଼ିଶାରେ ପ୍ରଚୁର ମାତ୍ରାର ଗ୍ୟାସ୍ ଉପଲବ୍ଧ ଅଛି, ଦେଶରେ ପ୍ରଚୁର ମାତ୍ରାର ଗ୍ୟାସ୍ ଉପଲବ୍ଧ ଅଛି, ତେଲ ମଧ୍ୟ ଅଛି, ଆପଣଙ୍କ ଜାଳେଣୀ ଗ୍ୟାସ୍ ମଧ୍ୟ ଅଛି, ଜାଳେଣୀ ତେଲ ମଧ୍ୟ ଅଛି, ପେଟ୍ରୋଲ ଡିଜେଲ ଅଛି। ୟା ଉପରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିରୋଧୀ ଦଳ ପକ୍ଷରୁ ଯେଉଁଭଳି ଭାବରେ ଅଫବା ସୃଷ୍ଟି କରୁଛନ୍ତି, ଏହା ସମ୍ପୂର୍ଣ୍ଣ ସମୀଚୀନ ନୁହେଁ। ଏହା ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ କରୁଛନ୍ତି। ଏଭଳିଆ ସମ୍ବେଦନଶୀଳ ସମୟରେ ବିରୋଧୀ ଦଳ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ ସହିତ ସାଥ ଦେବା ଉଚିତ, କିନ୍ତୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ନିଜର ରାଜନୈତିକ ରୁଟି ସେକିବା ପାଇଁ ଏ ଯେଉଁ ତଥ୍ୟ ରଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ଅବାଞ୍ଛିତ ମଧ୍ୟ।
ତାହେଲେ ସରକାର ପ୍ରତିକ୍ରିୟା କାହିଁକି ଗୃହରେ କାହିଁକି ଆଲୋଚନା କରୁନାହାନ୍ତି? ବିରୋଧୀଙ୍କର ଏହି ଅଭିଯୋଗ।
ନାଇଁ, ମାନ୍ୟବର ଯୋଗାଣ ମନ୍ତ୍ରୀ କହିସାରିଛନ୍ତି, ମାନ୍ୟବର ଯୋଗାଣ ମନ୍ତ୍ରୀ କହିସାରିଛନ୍ତି ଯେ ଓଡ଼ିଶାରେ ପ୍ରଚୁର ମାତ୍ରାରେ ଗ୍ୟାସ୍ ଉପଲବ୍ଧ ଅଛି ଏବଂ ପେଟ୍ରୋଲ ଡିଜେଲ ଉପଲବ୍ଧ ଅଛି। ବିରୋଧୀ ଦଳ କୌଣସି ସଂଖ୍ୟା ନେଇ କହୁନାହାନ୍ତି କିମ୍ବା କୌଣସି ଅଭିଯୋଗ ନେଇ କହୁନାହାନ୍ତି। ଯେତେବେଳେ ଉପସାଗରୀୟ ଯୁଦ୍ଧ ହେଲା, ଇରାନ ଇରାକ ଯେଉଁ ଇରାନ ଏବଂ ଆମେରିକା ବା ଇସ୍ରାଏଲ ଭିତରେ ଯୁଦ୍ଧ ହେଲା, ସେଥିରେ ଲୋକ ବିଚଳିତ ହୋଇକରି କାଲେ ତେଲ ଆମକୁ ମିଳିବ ନାହିଁ ଏମିତି କହିକି ପେଟ୍ରୋଲ ଟାଙ୍କିରେ ଭିଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ କୌଣସି ପେଟ୍ରୋଲ ଟାଙ୍କିରେ ଭିଡ଼ ନାହିଁ। ଓଡ଼ିଶାବାସୀଙ୍କ ପାଖରେ ମେସେଜ ଅଛି ଯେ ପ୍ରଚୁର ମାତ୍ରାରେ ତେଲ ଉପଲବ୍ଧ ହେଉଛି। ତେଣୁ ବିରୋଧୀ ଦଳ ବିଭ୍ରାନ୍ତ କରିବାର କୌଣସି କାରଣ ନାହିଁ।
ଆଜ୍ଞା, ବିରୋଧୀ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି ଏବଂ ରାଜ୍ୟରେ ଗୋଟେ ଗ୍ୟାସ୍ କଳାବଜାରୀ ବଢିଥିବା ବର୍ତ୍ତମାନ ମଧ୍ୟ ଅଭିଯୋଗ ଆଣୁଛନ୍ତି।
ଯେକୌଣସି କଳାବଜାରୀକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣ ତଥ୍ୟ ଆଣନ୍ତୁ ଏବଂ ଯେଉଁମାନେ କଳାବଜାର କରୁଛନ୍ତି ସେମାନଙ୍କ ଉପରେ ପୁରା ଚଢ଼ଉ କରାଯିବ। ଏବେ ଆପଣ ଦେଖିବେ ଯେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମଧ୍ୟ ମନ୍ତ୍ରୀକି ଭେଟିଥିଲେ ଯେ ଆଜ୍ଞା କମର୍ସିଆଲ କଥା ମଧ୍ୟ ଟିକେ ଚିନ୍ତା କରନ୍ତୁ। କାହିଁ ସେ କହିଲେ? ଏଇଥିପାଇଁ କହିଲେ ଯେ ଚଢ଼ଉ କରାଯାଉଛି, ଜନସାଧାରଣ ଯେମିତି ଗ୍ୟାସ୍ ପାଇବାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ତେଣୁ ୟାର ଯେଉଁ ତଥ୍ୟ ସେମାନେ ରଖୁଛନ୍ତି ଇଏ ନିରାଧାର, ୟା ଉପରେ କୌଣସି ଯୁକ୍ତି ନାହିଁ। ଇଏ ଏକ ରାଜନୈତିକ ରୁଟି ସେକିବାର ବ୍ୟବସ୍ଥା।
ଧନ୍ୟବାଦ। ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଶାସକ ଦଳର ବିଧାୟକ ଥିଲେ ଅଶୋକ ମହାନ୍ତି, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଏ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ତାଙ୍କର ପ୍ରଥମରୁ ବିବୃତ୍ତି ରଖିସାରିଛନ୍ତି। ବର୍ତ୍ତମାନ ଗ୍ୟାସ୍ ମହଜୁଦ ରହିଛି, କିନ୍ତୁ ସେଭଳି କିଛି ସ୍ଥିତି ନାହିଁ, ଯେତିକି ଆବଶ୍ୟକ ତା ସେତିକି ପରିମାଣରେ ମଧ୍ୟ ରହିଛି, କିନ୍ତୁ ଆକୁ ଗୋଟେ ରାଜନୈତିକ ରୋଟି ସେକୁଛନ୍ତି ବିରୋଧୀ। ଏ ଶାସକ ଦଳର ପ୍ରତିକ୍ରିୟା ଥିଲା। ଆମେ ଯେତେବେଳେ ବିରୋଧୀଙ୍କ କଥା କହୁଥିଲେ ଆରମ୍ଭରୁ, ଏ ପ୍ରସଙ୍ଗକୁ ନେଇ ପ୍ରଥମରୁ ହିଁ କଂଗ୍ରେସ ପ୍ରତିବାଦ କରିଥିଲା, ପ୍ଲାକାର୍ଡ ମଧ୍ୟ ଧରିଥିଲା। କଂଗ୍ରେସ ସଦସ୍ୟମାନେ ସମସ୍ତେ ମଧ୍ୟ ୱେଲକୁ ଓହ୍ଲାଇଥିଲେ ଆଉ ଏ ପ୍ଲାକାର୍ଡ ଧରି ମଧ୍ୟ ପ୍ରତିବାଦ କରୁଥିଲେ, ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି, ଗ୍ୟାସ୍ ମିଳୁନାହିଁ। ଆଉ ଏ ସଂକ୍ରାନ୍ତରେ ମଧ୍ୟ ସରକାରଙ୍କ ବିବୃତ୍ତି ଦାବି କରୁଥିଲେ।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି। ତେବେ ଅଜେଶ, ଆମର କିଛି ସମୟ ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ତା ଉପରେ ନଜର ପକାଇ ନେବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆପଣମାନେ ଦେଖୁଛନ୍ତି ଏବେ ଗ୍ୟାସର ରେଟ୍ ଯେଉଁଭଳି ଭାବରେ ହୁ ହୁ କି ବଢ଼ି ଚାଲିଛି। ଯେଉଁଠି ଆପଣଙ୍କର 900 ଟଙ୍କା ଥିଲା, ଆଜି 1500 2000 ଟଙ୍କା ଦେଲେ ବି ମିଳୁନାହିଁ, ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ଏଜେଣ୍ଟ ମାନେ ଟୋକନ୍ ରିସିଭ୍ କରୁନାହାନ୍ତି କି ତାଙ୍କର ବୁକିଂ କରୁନାହାନ୍ତି ଏବଂ ଯେଉଁଠି ଗ୍ୟାସ୍ ସେ ଦେଉଛନ୍ତି 2000 2500 ଟଙ୍କା ନେଉଛନ୍ତି। ତେଣୁ ଗ୍ୟାସ୍ ଅଛି ବୋଲି ସରକାର କୁହନ୍ତୁ, ଗ୍ୟାସ୍ କେମିତି ଭାବରେ ଗ୍ରାହକମାନଙ୍କୁ ଯୋଗାଇବେ ଏବଂ ଉଚିତ ମୂଲ୍ୟରେ ଗ୍ୟାସ୍ ଯୋଗାଇବେ ସରକାର କୁହନ୍ତୁ। ଏତେବେଳକୁ ସରକାର ଚୁପ୍। ସରକାର କେବଳ ନିଜ ଦଳ ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଛନ୍ତି। ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ସରକାର ପାଟି ଫିଟୁନାହିଁ ସରକାରଙ୍କର। କୁହନ୍ତୁ, ଯୋଗାଣ ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଗ୍ୟାସର ରେଟ୍ କମିବ ଏବଂ ଉଚିତ ମୂଲ୍ୟରେ ଗ୍ୟାସ୍ ଲୋକଙ୍କୁ ଦିଆଯିବ। ଏକଥା ବିବୃତି ରଖନ୍ତୁ ଗୃହରେ। ଏବଂ ଯେଉଁ କଳାବଜାରୀ କରାହେଉଛି ଗ୍ୟାସ୍, ଯେଉଁମାନେ ଷ୍ଟକ୍ ରଖିକି କଳାବଜାରୀ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏକଥା ସରକାର କରୁନାହାନ୍ତି କାହିଁକି?
Question. Question number 7.